Hi friends, welcome back to my channel. ଆଜିର ଭିଡ଼ିଓରେ ଶିଖିବା ଲଟକନ୍ କେମିତି ବନେଇବା। ତ ଏଠି ଦେଖନ୍ତୁ, ମୁଁ ଡୋରି ନେଇଯାଇଛି, ରେଡ଼ିମେଡ଼୍ ଡୋରି, ଅଧା ମିଟର ଡୋରି। ଆଉ ଏଠି ଦେଖନ୍ତୁ, ଲେସ୍ ନେଇଯାଇଛି। ଲେସ୍ ଯେତିକି ଦରକାର ସେତିକି ନେଇଛି, କାହିଁକିନା ଇଏ ଲେସ୍ ବହୁତ ମେହେଙ୍ଗା ରହେ, ତ ସେଥିପାଇଁ ମୁଁ ଯେତିକି ଦରକାର ସେତିକି ହିଁ ନେଇଛି। ବାକି ଏଇଠି ଦେଖନ୍ତୁ, କପଡ଼ା ନେଇଯାଇଛି ଭେଲଭେଟ୍ର। ତ 3 ମିଟର 3 ଇଞ୍ଚ ଚଉଡ଼ାଇ, 3 ଇଞ୍ଚ ଲମ୍ବାଇ, ସେମ୍ ସେମ୍ ନେଇଛି। ଦୁଇ ଟୁକୁଡ଼ାରେ ଦୁଇଟା କପଡ଼ା ନେଇଛି। ତ ପ୍ରଥମେ ଆମେ କ'ଣ କରିବା, ଦୁଇ ସାଇଡ଼୍, ଏଇଟା ଦେଖନ୍ତୁ ଚାରି ସାଇଡ଼୍ ଅଛି, ତ ଦୁଇ ସାଇଡ଼୍ ଆମେ କ'ଣ କରିବା, ଏମିତି ଟିକେ ଫୋଲ୍ଡ କରିକିରି କିନାରେ ସିଲେଇ ଲଗେଇଦେବା। ସେମ୍ ଏ ପାର୍ଟ ମଧ୍ୟ ସିଲେଇ ଲଗେଇଦେବା। ଦେଖନ୍ତୁ, ଦୁଇଟା ପାର୍ଟ ଦୁଇ ସାଇଡ଼୍ କଲି, ଆଉ ଦୁଇ ସାଇଡ଼୍ ଆମର ଓପନ୍ ଅଛି। ତ ବର୍ତ୍ତମାନ ଆମେ ଲେସ୍ ଲଗେଇଦେବା। ଯେଉଁ ଦୁଇ ସାଇଡ଼୍ଟା ରେଡ଼ି କରିଛେ, ତା ଉପରେ ହିଁ ଆମେ ଲେସ୍ ଲଗେଇବା। ମଝିରେ ଯେଉଁ କୋଣ ଆସୁଛି, ସେଇଠି ଟିକେ ଦେଖନ୍ତୁ ଏମିତି ଫୋଲ୍ଡ କରିଦେବା, ତେବେ ଯାଇକି ଲେସ୍ଟା ବରାବର ବସିଯିବ। ଓ ମଣିର ଲେସ୍ ଯାକ ତ ଛୁଞ୍ଚିକି ନ ଯିବାର ଅଛି, ସେଥିପାଇଁ ଡର ଲାଗେ। ଛୁଞ୍ଚିକି ଗଲେ ନା ଛୁଞ୍ଚି ଭାଙ୍ଗିଯାଏ, ତ ସାବଧାନୀରେ ସିଲେଇବାକୁ ପଡ଼େ। ଫିର ୟାକୁ ଡବଲ୍ ସିଲେଇ ଲଗେଇଦେବା, କାହିଁକିନା ଚଉଡ଼ା ଲେସ୍ଟା ଅଛି। ଆ ପାଇଁ ପ୍ରେସର ଫୁଟ୍ ମଧ୍ୟ ଆସୁଛି ଲଟକନ୍ ବଗେରା ଲଗାଇବା ପାଇଁ। ମୋର ଅଛି, ଆଉ ଚେଞ୍ଜ କରିନି, ଏଇଟା ଆରାମରେ ହେଇଯିବ ବୋଲି। ଚଉଡ଼ା ଲେସ୍ଟା ପାଇପିଂ ବଗେରା ଦେବା ପାଇଁ ଯେଉଁ ପ୍ରେସର ଫୁଟ୍ରେ କରାହେଉଛି, ସେଇଥିରେ ସିଲାଯାଏ। ତ ଏଠି ଦେଖନ୍ତୁ, ମୁଁ ଯେଉଁ ସାଇଡ଼୍ଟା ଯେଉଁ ଫୋଲ୍ଡ କରିଥିଲି, ସେତିକିରେ ହିଁ ମୁଁ ଲେସ୍ ଲଗେଇଲି। ତାପରେ ଆମେ କ'ଣ କରିବା, ଦେଖନ୍ତୁ, ଯେଉଁ ପଟଟା ଆମେ ଦେଖନ୍ତୁ ରେଡ଼ି କରିଛେ, ଦେଖନ୍ତୁ ଏଇଠି ମଧ୍ୟ ଆମେ ରେଡ଼ି ହିସାଟା ତଳକୁ ରଖିଲେ, ଠିକ୍ ଅଛି। ଆଉ ଯେଉଁ ଉପର ହିସା ଜାଗା ଆମର ବିଲକୁଲ ବି ରେଡ଼ି ନାହିଁ, ତ ସେଇଠି ଆମେ ସିଲେଇ ଲଗେଇଦେବା। ଏଇଠି ଯେତେବେଳେ କୋଣ ଆସିବ, ସେଇଠି ଆମେ ଦେଖନ୍ତୁ ଡୋରିଟାକୁ ଲଗେଇବା। ଡୋରିଟା ଦେଖନ୍ତୁ ମଝିରେ ଆମେ ଲଗେଇଲେ, ଉଠେଇକିରି ଗୋଟେ ଦୁଇ କପଡ଼ା ମଝିରେ ଡୋରି ରହିଲା। ତାପରେ ଏପଟ ହିସାଟା ମଧ୍ୟ ସିଲେଇ ଲଗେଇଦେବା। ଫିର୍ ଏଇଠି ଟିକେ ମତଲବ ଡବଲ ସିଲେଇ କରିଦେବା, କାହିଁକିନା ଡୋରିଟା ଯେମିତି ଆମର ନ ବାହାରେ। ତ ଦେଖନ୍ତୁ, ଏବେ ଆମେ ପଲଟି କରିନେବା। ଦେଖନ୍ତୁ, ଦୁଇ ହିସ୍ସା ଆମେ ରେଡ଼ି କରିଥିଲେ, ସେ ଦୁଇଟା ହିସ୍ସା ଓପନ୍ ଅଛି, ଆଉ ଯେଉଁ ଦୁଇଟା ହିସ୍ସା ରେଡ଼ି କରିନଥିଲେ, ସେ ଦୁଇଟା ହିସ୍ସାରେ ଆମେ ସିଲେଇ ଲଗେଇଦେଲେ। ବାକି ଏବେ ଆମେ ଟିକେ କପଡ଼ା ରଖିନେବା। କପଡ଼ାକୁ କାଟିକି ରଖିବା। ଯଦି ଗୋଟେ ସାଥିରେ ବଡ଼ କପଡ଼ା ରଖିଦେବେ, ସେଇଟା ବରାବର ମତଲବ ଗୋଟେ ସାଥିରେ ହିଁ ଜାଗାରେ ରହିଯାଏ। ତ ସେଥିପାଇଁ ମୁଁ ଟିକେ କାଟିକି ରଖିଲେ ନା ସେ ଫେଲିକି ରହେ। ଜାଦା ଦେବାନି, ଅଳ୍ପ ହିଁ ଦେବା। ତାପରେ ଦେଖନ୍ତୁ, ଆଉ ଉପରେ ଗୋଟେ ସିଲେଇ ଲଗେଇବା। ତଳପଟଟା ତ ଆମର ରେଡ଼ି ରହିଯାଇଛି। ଏମିତି ସିଲେଇ ଲଗେଇଲା ପରେ ତଳ ସାଇଡ଼୍ ମତଲବ ଆମର ଟେନସନ୍ ନାହିଁ କି ଫୋଲ୍ଡ ହେଇନି, କେମିତି କ'ଣ ସିଲେଇ ଆସିଛି। ତ ତଳପଟ ରେଡ଼ି ଅଛି, ତ ଆରାମରେ ଏଠି ଆମେ ସିଲେଇ ଲଗେଇଲେ ତଳ ସାଇଡ଼୍ ମଧ୍ୟ ଆରାମ ସିଲେଇ ହେଇଯାଏ। ତ ଏଠି ଦେଖନ୍ତୁ, ଆମର ଲଟକନ୍ ବନିକି ରେଡ଼ି ହେଇଗଲା। ଆହୁରି ମଧ୍ୟ ତା ତଳୁ ତା ତଳୁ ଜଏଣ୍ଟ କରିପାରିବେ। ମୋତେ ବାସ୍ ଏତିକି କରିବାକୁ ଥିଲା। ପଛପଟେ ପ୍ଲେନ୍ ଅଛି, ଆଗପଟେ ଲେସ୍ ଲାଗିଛି। ସେମ୍ ଦୁଇଟି ଯାକ ରେଡ଼ି କରିଦେଇଛି। ବାସ୍, ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Bye bye.